କିଏ ହାତରେ ଡାଲା ଧରିଛି ତ କିଏ ହାତରେ କୋଦାଳ। ସମସ୍ତେ ମିଶି ରାସ୍ତା ସଫା କରୁଛନ୍ତି। ଗାଁ ଯାକର ସବୁ ରାସ୍ତା କାଦୁଅ ପଚପଚ। ଏହି ରାସ୍ତାରେ ଗାଡି ମଟର ତ ଦୂରର କଥା, ଚଲାବୁଲା କରିବା ପାଇଁ ବି ଅସୁବିଧା। ଦୁଃଖ ଜଣେଇ ଜଣେଇ ଗାଁ ଲୋକଙ୍କ ଆଖିରୁ ପାଣି ମଲା ସିନା, ହେଲେ କେହି ଶୁଣିଲେନି। ସେଥିପାଇଁ ଦେଖନ୍ତୁ ଟିଟିଲାଗଡ ବ୍ଲକ ବିଜେପୁର ପଞ୍ଚାୟତର ତରାଶିଙ୍ଘା ଗାଁର ଲୋକଙ୍କୁ ଅଣ୍ଟା ଭିଡିଛନ୍ତି ଗାଁ ରାସ୍ତାକୁ ସଫା କରିବା ପାଇଁ। ଏହା କୌଣସି ମାଟି ରାସ୍ତାର ଦୃଶ୍ୟ ନୁହେଁ କିମ୍ବା କୌଣସି ଅପନ୍ତରା ଅଞ୍ଚଳ ନୁହେଁ। ଏହା ହେଉଛି କଂକ୍ରିଟ ରାସ୍ତା। ରାସ୍ତା ଉପରେ ମାଟି ଆଉ ଅଳିଆ ଆବର୍ଜନା ପଡ଼ି ଏମିତି ହୋଇଯାଇଛି, କିନ୍ତୁ ଗାଁ ସାରା କାଦୁଅ ଭର୍ତ୍ତି ରାସ୍ତା। ଅନେକ ସ୍ଥାନରେ ଅଳିଆ ଆବର୍ଜନା ଭରି ରହିଛି। ଗାଁ ପରିବେଶ ଦେଖିଲେ ସହଜରେ ଜଣାପଡୁଛି ଗ୍ରାମବାସୀ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ସମସ୍ତଙ୍କ ପାଖରେ ନେହୁରା ହୋଇ ହୋଇ କେହି ଶୁଣିଲେନି, ଆଉ ଶେଷରେ ଏମିତି ଅବସ୍ଥା।
ଆମର ଏଇ ରାସ୍ତାଟା ଗାଁ ଦାଣ୍ଡଟା ହାରାହାରି 10 ବର୍ଷ ପୂର୍ବରୁ କଂକ୍ରିଟ୍ ହେଇକି ଥିଲା। ଆସ୍ତେ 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 ଧୀରେ ଧୀରେ ସେଟା ଡ୍ୟାମେଜ୍ ହେଇକିରି ଗଲାନ। ଚାଲି ବୁଲି ବି ନେଇ ହେଉଛେ, କାଦୁଅ ହେଇଯାଉଛେ, ଗାଡ଼ି ମଟର ସ୍ଲିପ୍ ହେଉଛେ, ମଶା ମାଛି ତାର ପ୍ରାଦୁର୍ଭାବ ବଢ଼ୁଛେ। ଯେନ୍ଟାକି ସ୍ୱଚ୍ଛ ଭାରତ ଅଭିଯାନ ବର୍ତ୍ତମାନ ସରକାର ଚଳେଇଛନ୍, ସେଟାକେ ଲକ୍ଷ୍ୟ କରି ଆମେ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ବି ଜଣାଲୁ, ପଞ୍ଚାୟତକୁ ବି ଜଣାଲୁ, କିଏ ଦୃଷ୍ଟି ନାଇଁ ଦେବାର୍। ଯାହାଫଳରେ ଆଜି ଆମ ଗାଁର ଯୁବଗୋଷ୍ଠୀ ସ୍ୱେଚ୍ଛାସେବୀ ମାନେ ଏକତ୍ରିତ ହେଇକିରି ଆଜ୍ଞା ଏ କାଦୁଅକେ ହଟଉଛନ୍।
ଇଟା ଆକ୍ଚୁଆଲି ଆଜ୍ଞା ଆମର୍ ଗାଁରେ କାଦୁଅ ହଉଛେ, କେତେ ଲୋକ୍ ସର୍ଦି ବି ପଡ଼ୁଛନ୍, ଗାଡ଼ି ମଟର ଆକ୍ସିଡେଣ୍ଟ ବି ହଉଛେ। ସେଥିର୍ଲାଗି ଦେଖ୍ଲୁ ଆରୁ ଗାଁର ପୁଅ ଭାଇ ବାହାରିକିରି ତାକେ ସଫା କରୁଛନ୍। ଆରୁ ଆମର୍ ଗାଁର ଭାଇମାନଙ୍କର ଟ୍ରାକ୍ଟର ଥିଲା, ସେ ଲୋକ୍ ବି ଟ୍ରାକ୍ଟର ମାନେ ଦେଇଛନ୍। ଆମେ ଲେବର ଆକାରରେ କାମ କରୁଛୁଁ। ସେ ଟ୍ରାକ୍ଟର ଗଲା, ଟ୍ରାକ୍ଟରରେ ଲୋଡ଼ କଲେ ଅନଲୋଡ଼ କରାହେଉଛି।
ଏହି ଗାଁରେ ରୁହନ୍ତି ପ୍ରାୟ 3000 ଲୋକ। ଗତ 10 ବର୍ଷ ପୂର୍ବରୁ ଗାଁରେ କଂକ୍ରିଟ ରାସ୍ତା ତିଆରି ହୋଇଥିଲା। ହେଲେ ଗ୍ରାମବାସୀ ରାସ୍ତାରେ ଅଳିଆ ଆବର୍ଜନା ପକାଇବା ସହ ଘର ତିଆରି କାମ ସମୟରେ ମାଟି ବାଲି ରାସ୍ତାରେ ପକାଇବାରୁ ରାସ୍ତାର ଏଭଳି ଅବସ୍ଥା ହୋଇପଡ଼ିଛି। ଗାଁର ରାସ୍ତାର ଦୁରାବସ୍ଥା ଯୋଗୁଁ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଶେଷରେ ଗାଁର ଲୋକେ ବାହାରି ସଫା କରିଥିଲେ ନିଜ ଗାଁ ରାସ୍ତା। ଗୋଟିଏ ଦିନରେ ସଫା ହେବାର ସମ୍ଭାବନା ନଥିବାରୁ ଲୋକ ପାଳି କରି ଗାଁ ରାସ୍ତାକୁ ସଫା କରୁଛନ୍ତି। ଆଉ ଏହି କାମ ପାଇଁ ଗାଁର ଜଣେ ଭଦ୍ରବ୍ୟକ୍ତି ନିଜର ଦୁଇଟି ଟ୍ରାକ୍ଟର ବିନା କୌଣସି ପାଉଣାରେ ଦେଇଦେଇଛନ୍ତି। ସବୁ କାମ ପାଇଁ ସରକାରଙ୍କ ଉପରେ ନିର୍ଭର ନ କରି ନିଜ ଗାଁକୁ ନିଜେ କିଭଳି ସଫା ରଖିବେ ତାର ଏକ ଉଦାହରଣ ଦେଇଛନ୍ତି ତରାସିଂହା ଗ୍ରାମବାସୀ।
ଆଜ୍ଞା, 10 ବର୍ଷ ପରେ ରାସ୍ତା କଂକ୍ରିଟ୍ ହେଇଥିଲା। ଯେତେ ବି ଇନ୍ଦିରା ଆବାସ ମାନେ ଘର ବନଉଛନ୍, ରୋଡ଼ ମଝିରେ ମାଟି ଜମା କରିଦେଇଛନ୍, ଇଟା ଆନିକି ରଖିଦେଉଛନ୍ ମଝିରେ, କେନ୍ ଗେଠି ଆନିକି ରଖିଦେଉଛନ୍, ସେଟା ସଫା ନାଇଁ କରବାର୍। ମୋ ଗାଁର ପ୍ରୋବ୍ଲେମ୍, ସେ ଘରକେ ସଫା କରିଦେତେ ବେଲେ ଏତ୍କି ପ୍ରୋବ୍ଲେମ୍ ନାଇଁ ହେତା। ଦନାର ବେହେରା ନେତୃତ୍ୱରେ ଆମେ ସଫା କରୁଛୁଁ।
ଆଜ୍ଞା, ଏଇଟା 10 ବରଷ ତଲେ କଂକ୍ରିଟ ରାସ୍ତା ହେଇଥିଲା। ବର୍ତ୍ତମାନ ଯେନ୍ ଆମର ଘର ମାନେ ଯେତେବେଳେ ବନିଛେ, ସାଇଡ଼୍ରେ ସବୁ କାଦୁଅ ମାନେ ମାଟି ହେଇଛେ। ମାଟି ହେଲା ପରେ କାଦୁଅ ମାନେ ବର୍ଷା ହେଲା, କାଦୁଅ ହେଲା। କାଦୁଅ ହେଲା ପରେ ଲୋକର ବହୁତ ସମସ୍ୟା ଚାଲିଲା। ବହୁତ ଯେତେବେଳେ ସମସ୍ୟା ଚାଲିଲା, କୌଣସି ଲୋକ କିଛି ଧ୍ୟାନ ଏକା ନାଇଁ ଦେଇ। ଧ୍ୟାନ ନେଇ ଦେଲା ପରେ ତାପରେ ଏଇଟା ମୁଇଁ ସବୁ ପିଲାମାନଙ୍କୁ ଡାକିକରି ସମସ୍ତଙ୍କ ମିଟିଂଟେ କରାନି। ଆର୍ ବାବୁ ବାହାରି କରି ଆମେ ଟିକେ ସଫା କରିଦେବେନି। ସଫା କରିକିରି ଏଇଟା ଯେନ୍ତାର ବି ଆମେ ସଫା କର୍ମା ବେନି, ଦୁଇଟା ଗାଡ଼ି ଦେଇଦେନି ମୁଇଁ, ଆରୁ ପିଲାମାନଙ୍କୁ ସମସ୍ତଙ୍କୁ ଡାକିକରି କାମଟା ଚଲଉଛେଁ।
ତେବେ ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ କୌଣସି ବିଭାଗୀୟ ଅଧିକାରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।